ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ନରେନ୍ଦ୍ର ମୋଦି। ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସମାବେଶକୁ ସମ୍ବୋଧିତ କରିବେ। ସକାଳ 10ଟାରେ ବ୍ରହ୍ମପୁର ନିକଟସ୍ଥ କନିସି ଛକରେ ଆୟୋଜିତ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ମଞ୍ଚରେ ରାଜ୍ୟ ସଭାପତିଙ୍କ ସମେତ ବ୍ରହ୍ମପୁର ଓ ଆସ୍କା ଲୋକସଭା ଆସନର ପ୍ରାର୍ଥୀ ଓ ଏହା ଅଧୀନରେ ଥିବା 14ଟି ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ଉପସ୍ଥିତ ରହିବେ। ଏକ ଘଣ୍ଟାର କାର୍ଯ୍ୟକ୍ରମ ପରେ ମୋଦି ନବରଙ୍ଗପୁର ଅଭିମୁଖେ ଯିବେ। ଅପରାହ୍ନ 12:30ରେ ନବରଙ୍ଗପୁରର ଚିକିଲି ଛକରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବେ। ମୋଦି କ'ଣ କହି ଭୋଟରଙ୍କୁ ପ୍ରଭାବିତ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ବ୍ରହ୍ମପୁରରେ ଓ ନବରଙ୍ଗପୁରରେ ପ୍ରଚାର କରିବେ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ଏବଂ କ'ଣ କହୁଛନ୍ତି ମୋଦି ତା ଉପରେ ନଜର ରହୁଛି। ପ୍ରକାଶ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖୁଛୁ ଯେ ପଲ୍ଲୀରୁ ସହର ସବୁଠି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ସରଗରମ ହୋଇଉଠିଛି। ଏହି ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ଯଦି ଆମେ ବିଶେଷ କରି କହିବା, ବିଜେଡି, ବିଜେପି, କଂଗ୍ରେସ, ସେମାନେ ତାଙ୍କର ଷ୍ଟାର ପ୍ରଚାରକୁ ଆଣିକି ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ। ସେହି କ୍ରମରେ ଆମେ ଦେଖୁଛୁ ଯେ ଆସନ୍ତାକାଲି ବିଜେପିର ଯିଏ ରହିଛନ୍ତି ଷ୍ଟାର ପ୍ରଚାରକ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ବ୍ରହ୍ମପୁର ସହର ଉପକଣ୍ଠ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି ଏଠାରେ ଆୟୋଜିତ ସଭାରେ ସମ୍ବୋଧନ ଦେବା ପାଇଁ। ଅର୍ଥାତ ସେଠି ସେ ଯୋଡ଼ି ହେବେ, ତାଙ୍କର ଦଳୀୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେ ତାଙ୍କର ଗୁରୁମନ୍ତ୍ର ଦେବେ ଆଉ ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ମଧ୍ୟ ସେ କହିବେ। ତ ଏଥିପାଇଁ ଆମେ ଦେଖୁଛେ ବିଜେପି ଶିବିର ବେଶ ଚଳଚଞ୍ଚଳ ହେଉଛି, ବେଶ ଉତ୍ସାହିତ ସେମାନେ ଅଛନ୍ତି, କାରଣ ଏଠି ବ୍ରହ୍ମପୁର ଲୋକସଭା ଆସନର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ସେପଟେ ଆସିକା ଲୋକସଭା ଆସନର ଯିଏ ପ୍ରାର୍ଥିନୀ ଅଛନ୍ତି, ଆ ସହିତ ସେଇ ଯେଉଁ ଦୁଇଟି ଲୋକସଭା ଆସନ ଅଧୀନରେ ଯେଉଁ 14ଟି ବିଧାନସଭା ଅଛି, ସବୁ ଆସନର ତାଙ୍କର ଦଳୀୟ ପ୍ରାର୍ଥୀମାନେ ମଧ୍ୟ ସେ ମଞ୍ଚରେ ଉପସ୍ଥିତ ରହିବେ। ଏଣୁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେ କାରଣ ତାଙ୍କ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରଚାର କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେମିତି କହିଲି ଯେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଷ୍ଟାର ପ୍ରଚାରକୁ ଆଣିକି ପ୍ରଚାର କରୁଛନ୍ତି। ସକାଳେ ଯେମିତି ଆସନ୍ତାକାଲି ସକାଳ 10:05ରୁ 11:05 ପର୍ଯ୍ୟନ୍ତ ଏଇ ଦୃଶ୍ୟ ଆମେ ଦେଖିବାକୁ ପାଇବା କନିଷି ଯେଉଁ ସାଧାରଣ ସଭାରେ। କିନ୍ତୁ ଅପରାହ୍ନରେ ପୁଣି ଥରେ ସେ ପ୍ରକାର ଗୋଟେ ଆଉ ଏକ ଗୋଟେ ଦୃଶ୍ୟ ଦେଖିବାକୁ ମିଳିବ। ବିଜେଡି ତରଫରୁ ତାଙ୍କର ଯିଏ ରହିଛନ୍ତି ଷ୍ଟାର ପ୍ରଚାରକ ବି କାର୍ତ୍ତିକ ପାଣ୍ଡିଆନ, ସିଏ ମଧ୍ୟ ଆସୁଛନ୍ତି, ରୋଡ ଶୋରେ ଆସୁଛନ୍ତି।
ନିହାତି, ଯେମିତି ପ୍ରକାଶ ଆପଣ କହିଲେ, ନିର୍ବାଚନୀ ତାତି ମେରେ ବଢି ବଢି ଚାଲିଛି ଏବଂ ସବୁ ଦଳ ସେମାନଙ୍କ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଉଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସୁଛନ୍ତି, ବ୍ରହ୍ମପୁରରେ ଓ ନବରଙ୍ଗପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।